ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ କଥା ହେବା କି ପ୍ରେଗନେନ୍ସିରେ ଖାଇବା ଜିନିଷକୁ ନେଇକି। ଆମେ ତ ବହୁତ ସାରା, ମାନେ ମୋ ପାଖକୁ ବହୁତ ସାରା କୋଶ୍ଚିନ୍ ବି ଆସୁଛି କି ଦିଦି, ଏଇଟା ଖାଇପାରିବେ କି ନାହିଁ ପ୍ରେଗନେନ୍ସି ଟାଇମ୍ରେ, କି ଏଇ ଜିନିଷଟା ଖାଇପାରିବେ କି ନାହିଁ। ଆକ୍ଚୁଆଲି ଏଇଟା ଜଗିବା କଥା ବି। ପ୍ରେଗନେନ୍ସି ଟାଇମ୍ରେ ମୁଁ ବି ବହୁତ ଜଗୁଥିଲି କି ଡର ବି ଲାଗେ ଗୋଟେ କି ପ୍ରେଗନେଣ୍ଟ ଥିବା ଟାଇମ୍ରେ ଆମର କିଛି ଏଇଟା ଖାଇଦେଲେ କିଛି ଅସୁବିଧା ହେବନି ତ ଛୁଆର, କି ସେଇଟା ଖାଇଦେଲେ କିଛି ଅସୁବିଧା ହେବନି ତ? ତ ଏସବୁ ବହୁତ ସାରା କୋଶ୍ଚିନ୍ ଥାଏ ଆଉ ଡର ବି ଗୋଟେ ଥାଏ। ତ ସେଇଟା ଜାଣିବା ବି ନିହାତି ଦରକାର କି କ'ଣ ଖାଇବା ଆମ ମାନେ ଦରକାର, ଆମର ଆବଶ୍ୟକ କ'ଣ। ଆକ୍ଚୁଆଲି ଡକ୍ଟରମାନେ, ଆମେ ତ ଡକ୍ଟରଙ୍କ ପାଖକୁ ଯାଉ ଦେଖିବା ପାଇଁ, ଡକ୍ଟରମାନେ ତ ପୁରା ଚାର୍ଟ ଦିଅନ୍ତିନି ନା, ଫୁଲ୍ ପୁରା ଆପଣଙ୍କୁ ପୁରା କହିବେନି କି ଏଇଟା ଖାଇବେ, ସେଟା ଖାଇବେନି, ସେମିତି ସବୁ ପୁରା ଡିଟେଲ୍ସ ତ କହିବେନି ଆପଣଙ୍କୁ। ତ ଆମକୁ ଆମ ନିଜ ମାନେ ନିଜର ଧ୍ୟାନ ନିଜକୁ ହିଁ ରଖିବା, ମାନେ ରଖିବା ପାଇଁ ପଡ଼ିବ। ତ ସେଟା ଆମେ କେମିତି କ'ଣ ଜାଣିବା? ଦେଖନ୍ତୁ, ସେଥିମଧ୍ୟରୁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ବିଷୟରେ ବି କଥା ହେବି କି କେଉଁ ସିଜନାଲ ଫୁଡ଼୍ ଗୋଟେ ଅଛି ଯେଉଁଟାକି ଖାଇଲେ ଆପଣଙ୍କର କିଛିଟା ଅସୁବିଧା ହେଇପାରେ ଆଉ ସେଥିରୁ କିଛିଟା ବେନିଫିଟ୍ ବି ମିଳିପାରେ ଆପଣଙ୍କୁ। ତ ଚାଲନ୍ତୁ, ଆଜି ସେ ବିଷୟରେ କଥା ହେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ, ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ। ଆଉ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ ଏସବୁକୁ ନେଇକି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେତେବେଳେ ଆମେ ପ୍ରେଗନେଣ୍ଟ ଥାଆନ୍ତି ତ ଖାଇବା ପ୍ରତି ତ ଆମେ ଧ୍ୟାନ ରଖୁ। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି, ଯେମିତିକି ମୁଁ କହିଲି, ପାଇନାପଲ୍ ଜମା ଖାଇବେନି, ଅମୃତଭଣ୍ଡା ଜମା ଖାଇବେନି, ସେଗୁଡ଼ାକ ଜମା ଭଲ ନୁହେଁ ବି। ସେଥିମଧ୍ୟରୁ ମୋର ଗୋଟେ ଡର ଥିଲା ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି କି ଗୋଟେ କୋଶ୍ଚିନ୍ ଥିଲା କି କଲରା ଖାଇପାରିବା କି ନାହିଁ। କାରଣ କିଛି ଜଣଙ୍କୁ କଲରା ବହୁତ ପସନ୍ଦ, କିଛି ଜଣଙ୍କୁ ପସନ୍ଦ ନାହିଁ। ମୋତେ ପୂର୍ବରୁ ହିଁ ପସନ୍ଦ ନଥିଲା ପ୍ରେଗନେନ୍ସି ଟାଇମ୍ ପୂର୍ବରୁ। ଯେତେବେଳେ ପ୍ରେଗନେଣ୍ଟ ହେଲି ସେତେବେଳେ ବି ଏତେ ମୁଁ ଖାଇବା ପାଇଁ ପସନ୍ଦ କରେନୁ, ମାନେ କରେନି। କିନ୍ତୁ କଲରା ଖାଇବା ନିହାତି ଦରକାର, କାରଣ କଲରା ହେଉଛି ଗୋଟେ ସିଜନାଲି ମାନେ ଭେଜିଟେବୁଲ୍ସଟା, ସେଟା ସବୁବେଳେ ତ ମିଳେନି, କିନ୍ତୁ ସେଟା ଖାଇବା ନିହାତି ଦରକାର। ଆମର ଖାଇବା ଦ୍ୱାରା ମହିଳାମାନଙ୍କର ମେଟାବଲିଜିମ୍ ବହୁତ ବୃଦ୍ଧି ପାଇଥାଏ ଆଉ ଏଥିରେ ଭରପୁର ମାତ୍ରାରେ ଫାଇବର ଥାଏ। ଏଟାକୁ ଖାଇଲେ ବହୁତ ଭଲ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ କଲରା, ଆପଣ ଜାଣିଥିବେ। ଆଉ ପିତା ଜିନିଷ ଖାଇବା ତ ବହୁତ ଭଲ, କିନ୍ତୁ ଆକୁ ପ୍ରେଗନେନ୍ସି ଟାଇମ୍ରେ ଆମେ ଖାଇପାରିବା କି ନାହିଁ? ଯେମିତିକି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ବି କେତେ ଜଣଙ୍କୁ ପଚାରିଥିଲି। କିଛି ଜଣ ମୋତେ ସଜେଷ୍ଟ କରିଥିଲେ କି ଖାଇପାରିବ, କିଛି ଜଣ କହିଥିଲେ ନାଇଁ, ଡର, ମାନେ ଗୋଟେ ଡର ଥାଏ କି ଖାଇଲେ କିଛି ଅସୁବିଧା ହେବନି ତ, କାହିଁକି ନା କଲରା ଗ୍ୟାସ୍ ବି କରାଏ ଖାଇଲେ। ତ ସେଇଟା ଗୋଟେ ଡର ଥିଲା ଯେ ଆଉ ଗୋଟେ ହେଉଛି ପ୍ରେଗନେନ୍ସିର କେତେ ମାସରୁ ବି ମାନେ କିଛିଟା ଜିନିଷ ଯେଉଁଟାକି ସେକେଣ୍ଡ ବା ଥାର୍ଡ଼ ଟ୍ରାଇମେଷ୍ଟରରୁ ଖାଇଲେ ଚଳିବ, ଫାର୍ଷ୍ଟ ଟ୍ରାଇମେଷ୍ଟରରୁ ଜମା ଖାଇବେନି। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, କଲରା ଖାଇପାରିବେ, କିନ୍ତୁ ଦେଖିକି ଆର କିଛିଟା କ୍ୱାଣ୍ଟିଟି ଅଛି, କେତେ ଖାଇବେ କେତେ ଖାଇବେନି। ଯଦି ଆପଣ ଖାଇବା ପସନ୍ଦ କରୁଛନ୍ତି କଲରା, କି ଜଣଙ୍କୁ କ'ଣ କି ପ୍ରେଗନେନ୍ସି ଟାଇମ୍ରେ ବି ଯେମିତି କହିଲି, କାହାର କାହାର ସିମ୍ପଟମ୍ ସବୁ ଅଲଗା ଆସେ। ତ କାହାକୁ କଲରା ଯଦି ପସନ୍ଦ ଥିବ, ତାଙ୍କୁ କଲରା ଖାଇବା ପାଇଁ ଇଚ୍ଛା ହେଉଥିବ, ପିତା ଖାଇବା ପାଇଁ ଇଚ୍ଛା ହେଉଥିବ। ଯଦି ଖାଉଛନ୍ତି, ଦେଖିକି ଖାଇବେ, କାହିଁକିନା ଏଇଟା ଆମର ଶରୀରକୁ କ୍ଷତି ବି ପହଞ୍ଚାଏ ବହୁତ କଲରା, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। କିଛି ମହିଳାଙ୍କୁ କ'ଣ ହୁଏ କି କଲରା ଖାଇବା ଦ୍ୱାରା ଫେବିଜିମ୍ ବୋଲି ଗୋଟେ ମାନେ ଡିଜିଜ୍ ହେଇପାରେ, ଯେଉଁଥିରେ କି ଆମର ରେଡ୍ ବଲ୍ସର ସେଲ୍ ଗୁଡ଼ାକ ନଷ୍ଟ ହେଇଯାଏ, ଯେଉଁଥିପାଇଁ କି ଆମର ହିମୋଗ୍ଲୋବିନ୍ କମ୍ ହେଇଯାଏ, ରକ୍ତହୀନତା ଦେଖାଯାଏ। ଯଦି ଆପଣ ଅତ୍ୟଧିକ କଲରା ଖାଉଛନ୍ତି, ତାହେଲେ ମିସକ୍ୟାରେଜର ସମ୍ଭାବନା ବି ଥାଏ ବହୁତ। ତ ଦେଖିକି କଲରା ଆପଣ ଯେତେବେଳେ ଖାଉଛନ୍ତି, ଯଦି ଖାଇବେ, ମାନେ ଯଦି ଇଚ୍ଛା ହେଉଛି, ଆପଣ ସପ୍ତାହକୁ ଥରେ ଦୁଇଥର ଖାଇପାରିବେ, କିନ୍ତୁ ବେଶୀ ଖାଇବେନି। ବେଶୀ ଖାଇଲେ ଏଇଟା ମିସକ୍ୟାରେଜର ସମ୍ଭାବନା ବି ଥାଏ। ତ ଯେମିତିକି କହିଲି, ଯଦି ଆପଣଙ୍କର କ୍ରେଭିଂ ହେଉଥିବ ବି କିଛି ଜଣଙ୍କର, ତାହେଲେ ଖାଆନ୍ତୁ, କିନ୍ତୁ ବହୁତ କମ୍ ମାତ୍ରାରେ କଲରା, କାରଣ ପିତା ଜିନିଷଟା ଏଇଟା ମାନେ ଆମର କ'ଣ କି ବଡ଼ିର ସେଲ୍ସ ଗୁଡ଼ାକ ନଷ୍ଟ କରିବାରେ ବି ସାହାଯ୍ୟ କରେ ଏ ଜିନିଷଟା। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ନିହାତି ଜରୁରୀ ଏଇଟା ଜାଣିବା। କେତେ ମାତ୍ରାରେ ଖାଇବା, ଯେମିତିକି ମୁଁ କହିଲି, ସପ୍ତାହକୁ ଆପଣ 2-3 ଥର ଚେଷ୍ଟା କରିବେ ଖାଇପାରିବେ ଯଦି ଆପଣଙ୍କର ସେଠି କ୍ରେଭିଂ ହେଉଛି। କିନ୍ତୁ ସେମିତି ମଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ ଯେ ଖାଇବା ନିହାତି ଦରକାର। ମୋତେ ଯେମିତିକି ମୁଁ ଡରିକି ହିଁ ଖାଏନି କିଛିଟା ଜିନିଷ, ଯେମିତିକି କଲରା ବି ମୁଁ ଖାଉନଥିଲି। ଯଦି ଖାଏ, ତାକୁ ବେସନରେ ଚିପ୍ସ କରିକି, ବେସନରେ ବୁଡ଼େଇକି ଚିପ୍ସ କରିକି ଖାଇ, ମାନେ ଛାଣିକି ଖାଏ। କିନ୍ତୁ କଲରା ମୋତେ ଏମିତିରେ ବି ପସନ୍ଦ ନୁହଁ ଆଉ କିନ୍ତୁ ଏବେ ମୁଁ ଖାଉଛି। ଏବେ କଲରା ମାନେ ଯେମିତିକି ବଘରା କି ହଉ କି କ'ଣ, ମୋତେ କିନ୍ତୁ କଲରା ପ୍ରଥମରୁ ହିଁ ପସନ୍ଦ ନଥିଲା। ଚିପ୍ସ କରିକି, ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଚିପ୍ସ କରିକି ଖାଇପାରିବେ, କିନ୍ତୁ ସପ୍ତାହକୁ ଦୁଇଥର ଖାଇପାରିବେ, ବେଶୀ ଖାଇବେନି। ବେଶୀ ଖାଇଲେ ଆପଣଙ୍କ ଛୁଆ ପାଇଁ ବି କ୍ଷତି, ଆପଣଙ୍କ ପାଇଁ ବି କ୍ଷତି ପହଞ୍ଚେଇବ।
ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତିଆ କିଛି ଭିଡ଼ିଓ ଜାଣିବା ପାଇଁ ଯଦି କିଛି କୋଶ୍ଚିନ୍ ଅଛି ନିହାତି ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ତାର ଆନ୍ସର୍ ଦେବି ଆଉ ତାପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। Bye bye.